ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଛି ଛି।
ଆଉ ତମ ଭଳିଆ ମାନେ ଜଣକୁ ବାହା ହବ, ଆଉ ଜଣ ଯାଇ ପାଖରେ କିଆ ବୁଦା ପାଖରେ ଶୋଇବ, ବିଲ ବାଟରେ ଶୋଇବ। ଘଇତା ଯେତେବେଳେ କାମକୁ ପଳେଇ ଯିବ, ସେତେବେଳେ ଆଣିକି ଖଟରେ ଶୋଇକି ମଠର କାମ।
ତମେ କୋଉ କଲେକ୍ଟର ଛୁଆ ବି ହୁଅ ନା କାହିଁକି, ଅଣ୍ଟାରେ ଘୁଙ୍ଗୁର ବାନ୍ଧି ଏମିତି ପେଲିବି ସାଇ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଏ ଭିଡ଼ିଓର ମୁଁ କିଛି ଦାରିଆଣୀ ବିଷୟରେ କହିବାକୁ ଚାହୁଁଛି, କାରଣ ସେ ଇନଷ୍ଟାଗ୍ରାମଟାକୁ ଯେମିତି ତାଙ୍କର ଝାଡ଼ା ବସିବା ପଦା ଭାବି ନେଇଛନ୍ତି। ଯେତେବେଳେ ଆସିବେ କିଛି ଆସିକି ଝାଡ଼ା କରିକି ପଳେଇଯିବେ, ହଗି ଦେଇକି ମୁତି ଦେଇକି ପଳେଇଯିବେ। ହଁ, କ'ଣ ବି କିଛି ବି ଦେଖେଇ ପାରନ୍ତି। ଆଜି ଚାଲ, ତାଙ୍କରି ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ଭିଡ଼ିଓଟା ଲେଟ୍ ନ କରି ଦେଖି ଚାଲ।
ଜାନ୍।
ହଁ, କୁହ ଜାନ୍, କ'ଣ କହୁଛ?
ଖାଇବା?
ନା, ଆମେ ଖାଇବାନି। ଇଏ ଜିନିଷ ଆମେ ଖାଇବାନି। କଞ୍ଚା ଜିନିଷ ଆମେ ଖାଉନେ। ଯାଇକି ସେ କଞ୍ଚା ଗଣି ସେ ସଡ଼ିଗଲାଣି, ସେ ଜିନିଷ ଆମେ ଖାଉନେ। ଆମେ ଖାଇବା ଖାଲି ପନିର, ପନିର। ଦେଖୁଛ, ମାନେ ଏଟା ଏତେ ବଡ଼ ମାନେ ଛିଣ୍ଡାଳି ମାଇକିନା, ମାନେ ବଜାତି ଛତର ଖାଇ ପତ୍ର ଗୁଟେଇ ଏତେ ଗୋଲେଇ ଅଛି ମାଇକିନା, ମାନେ ଇସାରା ଦେଇ କହୁଛି ଖାଇବ। ବୁଝିପାରୁଛ ନା କୋଉ ଜିନିଷଟା ସେ କହୁଛି ଖାଇବ ବୋଲି? ଆହୁରି ତାକୁ ଆହୁରି ଖାଇବାଟା ବୋଧେ କମ୍ ହଉଛି। ସେଇଥିପାଇଁ ସେ ଲୋକମାନଙ୍କୁ ଯାଚିକି କହୁଛି ଆସ ଖାଇବ। ସିଏ ଘଇତା ଛାଡ଼ି ଦେଇ ପଳେଇଛି ନା, ସେ ଘଇତାକୁ ଦଉନୁ ଟିକେ ଖାଇବ ଭଲସେ। ଛିଣ୍ଡାଳି ମାଇକିନା, ବଜାତ ମାଇକି।
ନାରୀ ବି କଣ ହଉଛନ୍ତି କିଓ? ହଁ।
ଟିକେ ଦେଖି ଚାହିଁକି ଓୟୋ ରୁମ୍ ଭିତରେ ପ୍ରବେଶ କରୁଥିବେ ମ୍ୟାଡାମ, କାହିଁକି ନା
କାହିଁକି ଦେଖି ଚାହିଁ କ'ଣ ଓଇ ରୁମକୁ ପ୍ରବେଶ କରାଯିବ? ହଁ, ଓଇ ରୁମ୍ ତ ମାନେ ଗୋଟେ ଭଲ ଜାଗା, କମ୍ ରେଟ୍ର, ଶସ୍ତା, ସୁନ୍ଦର, ମଜବୁତ ରହିବ, ଖାଇବ, ଶୋଇବ, ସବୁ କରିବ। ହଁ, କ'ଣ ପାଇଁ ଦେଖି ଚାହିଁ ଯିବ?
କାହିଁକି ନା ଆଜିକାଲିକା ଖେଳାଳି ମାନଙ୍କର ଖେଳିବା ଷ୍ଟାଇଲଟା ଟିକେ ଅଲଗା, କେତେବେଳେ ବି କିଏ ଭାଇରାଲ କରିଦେଇପାରେ।
ଏଇଠି ଅନାନି ବଜାତି ଭାଉଜ, ତମର ଫୁଲ ଏକ୍ସପିରିଏନ୍ସ ଅଛି। କେତେ ଥର ହେଇଯାଇଛ, କେତେ ଥର ହେଇଯାଇଛି। ଖେଳଟା ତମର ବି ଭଲସେ ଖେଳିଛି, ବାଉଣ୍ଡ୍ରି ବାହାର ପୁରା ଛକା ମାରି ଦେଇଛନ୍ତି ନାଇଁ କି?
ଆମ ଧନ୍ଦା ନାହିଁ ପର ଘଇତାକୁ ଘଇତା କରିବା ପର।
ପୁରା ଖଟ ପଲଙ୍କ ଭାଙ୍ଗି ଦେଇଛ ବୋଧେ ମତେ ଲାଗୁଛି ଓଇ ରୁମର। ନହେଲେ ତମେ ଏମିତି ଏକ୍ସପିରିଏନ୍ସ ତମେ ଯେ କହୁଛେ ହେଇଠି ଅନାନି କହିକି ଖେଳ ମାନେ ପୁରା ଭାଇରାଲ ହେଇଯାଇଛ, ସେଇ ଏକ୍ସପିରିଏନ୍ସଟା ବାଣ୍ଟୁଛ। ହଉ, ଫ୍ରିର ଜ୍ଞାନ ନା, ଇନଷ୍ଟାଗ୍ରାମଟା ତ ପଡ଼ିଛି ଏମିତି ଝାଡ଼ା ବସିବା ପଦା, ଯେତେବେଳେ ଆସି ସେତେବେଳେ ହଗି ଦେଇକି ଯାଅ।
गजब बेइज्जती है।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ।
ହଁ, ଠିକ କଥା। ପାଣିରେ ମାଛ ରୁହେ, ମାଟିରେ ଜିଆ ରୁହେ, ଆଉ ତ ତଳେ ନା ଛାଡ଼, ସେଟା ମୁଁ କହିବିନି, ତୁ କହିବୁ। ହଁ।
ये बातें बताई नहीं जाती, नजर लग जाती है।
ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା। ଛି ଛି ଲୋ ଛିଣ୍ଡାଳି।
वाह दीदी, वाह दीदी, दीदी, वाह दीदी।
ହେ ପ୍ରଭୁ, କ'ଣ ଏ କାନ ସବୁ ଶୁଣୁଛି? ଗୋଟେ ଟୋକାକୁ ତମେ ଧନ ଡାକିବ, ଆଉ ଗୋଟେ ଟୋକା ପାଖରୁ କଦଳୀ ଖାଇବ ନା? ଏସବୁ ଭଲ କଥା ନୁହେଁ। ଭାଉଜ, ତମେ ମାନେ ସବୁ ମାନେ ଯେତିକି ଝିଅ ଯାଉଛନ୍ତି, କଲେଜ ଯାଉଛନ୍ତି, ଯାହା ବି ଯାଉଛନ୍ତି, ପାଠ ସାଠ ପଢୁଛ, ତମେ ସବୁ ଖରାପ କରିଦଉଛ। ଆଉ ଗୋଟେ ଟୋକାକୁ ଧନ ଡାକୁଛ, ଆଉ ଗୋଟେ ଟୋକା ଉପରେ ଖାଉଛ। କହିବିନି, ମୁଁ କହିବିନି।
ମୁଁ କହିବିନି, ତୁ କଣଟି କରିବୁ?
ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା। ଛି ଛି ଲୋ ଛିଣ୍ଡାଳି।
ଆଉ ତମ ଭଳିଆ ମାନେ ଜଣକୁ ବାହା ହବ, ଆଉ ଜଣ ଯାଇ ପାଖରେ କିଆ ବୁଦା ପାଖରେ ଶୋଇବ, ବିଲ ବାଟରେ ଶୋଇବ। ଘଇତା ଯେତେବେଳେ କାମକୁ ପଳେଇ ଯିବ, ସେତେବେଳେ ଆଣିକି ଖଟରେ ଶୋଇକି ମଠର କାମ କରିକି ସଟାସଟ କରିବ। ହୁଁ, ତମେ ସିନା ତମ ଘଇତାକୁ ଧନ ଡାକୁଛ, ଆଉ କାହା ପାଖରେ ଧନ ଦେଖାଉଛ।
ये बहन सारे मिलके हमको पागल बना रहे हैं।
ଭାଇ, ଇଜ୍ଜତ କରିବ ତ ଇଜ୍ଜତ ପାଇବ।
ହଁ, ଏଟା ତ ସତ କଥା। ଇଜ୍ଜତ ଯିଏ କରିବ ସେ ଇଜ୍ଜତ ପାଇବ। ହଁ, ତୁ ଅଧିକା କ'ଣ ଛୁଡ଼ି ପକଉଛୁ?
ନହେଲେ ତମେ କୋଉ କଲେକ୍ଟର ଛୁଆ ବି ହୁଅ ନା କାହିଁକି, ଅଣ୍ଟାରେ ଘୁଙ୍ଗୁର ବାନ୍ଧି ଏମିତି ପେଲିବି, ସାଇ ଲୋକ ଭାବିବେ କୀର୍ତ୍ତନ ହଉଛି।
ଏ ବଜାତି ଝିଅ, ତୁ ଯେଟା ଫାଷ୍ଟ ଥର କହିଲୁ ନା, ଇଜ୍ଜତ ପାଇ, ଇଜ୍ଜତ ଦେଲେ ଇଜ୍ଜତ ପାଇବ, ତୁ ଇଜ୍ଜତ ଦଉଛୁ ନା ତତେ ଲୋକ ଇଜ୍ଜତ ଦେବେ? ହେଁ, ତୁ ଇଜ୍ଜତ ଦେଉ, ତୁ ଯେ କହୁଛୁ ଘୁଙ୍ଗୁର ବାନ୍ଧିକି ଏଇ ପେଲିବ, ତୁ ଇଜ୍ଜତ ଦଉନୁ, ତତେ ଇଜ୍ଜତ ଦେବେ? ତୁ ଯେରକ ଆସିକି ଇନଷ୍ଟାଗ୍ରାମରେ ଆସିକି ଗଲେଇ ଭଳିଆ ହବୁ, ତତେ ଗଲୁ ମାରିବେ। ହଁ, ଇଜ୍ଜତ ଦେବେନି ତୋର, ଆଉ କଦଳୀ, ଲମ୍ବା କଦଳୀ ଦେବେ।
ଗନ୍ଧେଇଲା ରେ।
ଖରାପ କମେଣ୍ଟ ଦଉଥିବା ପିଲାମାନଙ୍କ ପାଇଁ ପଦେ କଥା। ସେ ଜାଗାରେ ଯଦି ତମ ଭାଇ କି ଭଉଣୀ ଥାନ୍ତେ, ଖରାପ କମେଣ୍ଟ ତମେ ଦେଇଥାନ୍ତ କି ନାଇଁ ନା?
ଠିକ କଥା କହିଛୁ। ଆମ ଭାଇ ଭଉଣୀ ବି କେହି ଥିଲେ ଆମେ ଖରାପ କମେଣ୍ଟ ଦେଇଥାନ୍ତୁ? ଜମାରୁ ଦେଇଥାନ୍ତୁ। କାରଣ ତମ ଭଳିଆ ଛିଣ୍ଡାଳି ନୁହେଁ, ତମ ଭଳିଆ ବଜାତି ନୁହେଁ, ଛତର ଖାଇ ନୁହେଁ। ଆମ ପରିବାର ଆମେ ଜାଣିଛେ କୋଉ ଟାଇପ୍ର, ଆମ ଭାଇ ଭଉଣୀ କୋଉ ଜାଣିଛେ, ଆମ ଭାଇ ଭଉଣୀ କୋଉ ଟାଇପ୍ର। ତମ ଭଳିଆ ନୁହେଁ ଯେ ଇନଷ୍ଟାଗ୍ରାମ ଆସି ଲୁଗାପଟା ଟେକି ଥେଇ ଥେଇ ହଉଥିବ। ଏ ଯେ କହୁଛୁ ନା ଖରାପ କମେଣ୍ଟ ଦଉଛନ୍ତି, ଖରାପ ଲେଖୁଛନ୍ତି, ସବୁ କରୁଛନ୍ତି, ମାନେ ସମସ୍ତଙ୍କୁ ତ କହୁନାହାନ୍ତି। ତମର ଭଳିଆ କିଛି ଦାରିଆ ନିଜେ ଆସିକି ଇନଷ୍ଟାଗ୍ରାମରେ ଥେଇ ଥେଇ ହଉଛନ୍ତି, ତାଙ୍କେ ହିଁ ଖରାପ କମେଣ୍ଟ ଦିଆହଉଛି ଆଉ ତତେ ହିଁ ଦିଆହଉଛି। କାରଣ ତୋ ଭଳିଆ ବଜାତି ନା। ଏ ଯେ ତୁ ଯେ କମେଣ୍ଟ ବକ୍ସ ବନ୍ଦ କରିକି ରଖୁଛୁ କ'ଣ ପାଇଁ? କାରଣ ତୁ ଜାଣିଛୁ କମେଣ୍ଟରେ ମୋତେ ଏରଙ୍କ ପେଲା ପେଲିବେ, ମୋ ଏକ କାନରୁ ଯଦି ଶୁଣିମି ଏ କାନରୁ ରକ୍ତ ବାହାରିଯିବ, ଏ ଆଖିରୁ ଯଦି କମେଣ୍ଟ ପଢ଼ିମି ଏ ଆଖିରୁ ଧୂଆଁ ବାହାରିବ। ସେଇଥିପାଇଁ ତୁ କମେଣ୍ଟ ବକ୍ସ ବନ୍ଦ କରିଛୁ। ଖାଲିଟାରେ ଆସି ପ୍ରବଚନ ଚୁଦେଇତେ ପଳେଇ ଆସିଲା। ଚାଲ ହାତ ଝାବେଡ଼ି।
ହେ ଭଗବାନ, ଏ ଦୁନିଆରେ କ'ଣ ଚାଲିଛି? ମାନେ ପଶୁକୁ ବି ଛାଡ଼ୁନାହାନ୍ତି, ପଶୁକୁ ବି ଛାଡ଼ି ଛେଳିକି ଦେଖ ଟାଣି ଟାଣିକି କରୁଛି, ଟାଣି ଟାଣି, ମାନେ ତାର ଏତେ ସଲସଲ ତାକୁ ଦରକାର, ମାନେ ଛେଳିକି ବି ଛାଡ଼ିଲାନି। ହେ ଭଗବାନ! ଏ ଭାଉଜ, ଯଦି ଗଲୁ ଅଂଶ ହଉଛି ଏତେ ଟିକେ ମାଳିସାହି ପଳେଇ ଯାଉନ। ହଁ, ମାଳିସାହି ପଳେଇ ଯାଅ, ଯାଇ ସେଠି ସଲସଲ କରିବ, ଭଲ ଲାଗିବ। ଏଠି ଖାଲି ଛେଳିଟା ଟାଣି ଘୋଷାରି ହେଲେ କିଛି ଲାଭ ନାହିଁ। ଟୋକାମାନେ ବହୁତ ବି ବୁଲୁଛନ୍ତି, ଯାଅ ତାଙ୍କ ପାଖକୁ ପଳ, ଲମ୍ବା ଲମ୍ବା କଦଳୀ ଖାଇବ, ଭଲ ଭଲ ଜିନିଷ ବି ଦବ, ମୁହଁରେ ଦବ, ହାତରେ ଦବ, ସିଏ ବି ସେଇ ଛେଳି ଭଳିଆ ପକ ପକ କରିଦେବେ।
ये बड़ी अच्छी बात कही।
ଆଚ୍ଛା ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ରହୁଛି। ହର ହର ମହାଦେବ, ଜୟ ହିନ୍ଦ।